ଆଜିକାଲି ଯେଉଁ ହେତୁବାଦୀ ମାନେ ଯେଉଁ ଅଛନ୍ତି ବା ଯେଉଁ ଅଛନ୍ତି ବୁଦ୍ଧିଜୀବୀ ମାନେ, ସେମାନେ ବିଶ୍ୱାସ କରୁନାହାନ୍ତି କି ଏଭଳିଆ କିଛି ମାନେ ଗୁଣିଗାରେଡ଼ି ବା ମନ୍ତ୍ରତନ୍ତ୍ର ଏସବୁ ଜିନିଷ ଅଛି ବୋଲି।
ସେମାନେ ସେ ସେ ବିଦ୍ୟା ଦେଖିନାହାନ୍ତି କି ଜାଣିନାହାନ୍ତି। ନାଇଁ, ନାଇଁ। ବାପା, ସିଏ ଯୋଉ ଦିଟା ହେତୁବାଦୀ ଲୋକ ବସିଲେ, ଦିଟା ଆଧ୍ୟାତ୍ମିକବାଦୀ ବସିଲେ। ଇଏ ଯୋଉ ଆଧ୍ୟାତ୍ମିକବାଦୀ ବସିଲେ, ଏମାନେ ବହି ପଢ଼ା ଆଧ୍ୟାତ୍ମିକବାଦୀ। ଇଏ ରିସର୍ଚ୍ଚ କରିନାହାନ୍ତି ବିଦ୍ୟା ଉପରେ। ରିସର୍ଚ୍ଚ କରିଥିବା ଲୋକ ଆଗରେ ଯଦି ବସିଲେ, ତାକୁ ତ କହିବେ, ଆଚ୍ଛା ବିଦ୍ୟା ନାହିଁ, ହଉ ବାପା ଯା ଅନୁଭବ କରିବୁ, ଯା ଏ 15 ଦିନ ଭିତରେ ତୁ ଅନୁଭବ କରିବୁ, ଯା ବିଦ୍ୟା ନାହିଁ କେମିତି ଦେଖିବା, ତୁ ରକ୍ଷା କରିବା ପାଇଁ ପ୍ରିପେୟାର ହେଇଯା, କରିଦେ ବିଦ୍ୟା, ଏମିତି ପାଗଳ ହେଇକି ବୁଲୁଥିବୁ, ନହେଲେ ତୋର ତ କ୍ଷତି ଘଟୁଥିବ।
ନାଇଁ, ଏମିତି ଆକ୍ଚୁଆଲି ବିଦ୍ୟା ଅଛି?
ଅଛି ବାପା।
ଯୋଉଟା କୁହାଯାଏ ଯୋଉଟା ବାଣ ପେଶିବା, ବେତାଳ ପେଶିବା।
ମା ବାପା ବଞ୍ଚିବେନି, ବଞ୍ଚିବେନି। ଯୋଉ ଲୋକ ବିଦ୍ୟା କରେ ତା ବଂଶରେ କେହି ରୁହନ୍ତିନି।
ଆଚ୍ଛା, ଯିଏ ସବୁ କାମ କରେ
ସେ ତା ବଂଶ ନିପାତ ହବ।
ଆଚ୍ଛା, ନାଇଁ ଏମିତି ବି କୁହାଯାଏ ଯେ କି ଗୋଟେ ଗୋଟେ ଯେଉଁ ରାଶି ନେଇକି ଏସବୁ ଜିନିଷ ଥାଏ, ଯେଉଁଟା ଷ୍ଟ୍ରଙ୍ଗ ରାଶି, ବଳୁଆ ରାଶି।
ଯୋଉ ରାଶି ହଉ କି ଯାହା ହଉ, ବିଦ୍ୟା ମାନେ ବିଦ୍ୟା କାମ କରିବ।
ଆଚ୍ଛା, ବିଦ୍ୟା ପେଶିବ ମାନେ କାମ କରିବ।
କାମ କରିବ।
ଆଚ୍ଛା, ଆପଣ ମନେକର ଯେଉଁ ବିଦ୍ୟାଟି ପେଶିଲେ, ତ ତାକୁ ପୁଣି କାଟିବା ପାଇଁ କିଛି ବିଦ୍ୟା ଅଛି ନା?
ତାରି କାଟିବା ପାଇଁ ଅଛି ବାଟ।
ତାକୁ କାଟିବା ପାଇଁ ବି ବିଦ୍ୟା ଅଛି। ଆଚ୍ଛା।
କେତେଗୁଡ଼ା ମନ୍ତ୍ର ବିଦ୍ୟା ଅଛି, କେତେଗୁଡ଼ା ଲକ୍ଷଣ ବିଦ୍ୟା ଅଛି।
ଲକ୍ଷଣ ବିଦ୍ୟା।
ଏଇ ଜିନିଷକୁ ଏଇ ଜିନିଷ ମିଶେଇ ଦେଇକି ପୋତି ଦେଲେ ତମ ଦୁଆର ମାନେ ଚାଲିଲା। ଗୋଟେ ମନ୍ତ୍ର ଅଛି, ଜପ କରିବ, ମାସେ 2 ମାସ ଭିତରେ ହେଇଯିବ, ତାର ଖିନ ଖରାପ ଘଟିବ।
ଗୋଟେ ମନ୍ତ୍ର ଅଛି, ମାନେ ଆପଣ କାହା ପାଇଁ ଏଟା?
ହଁ, ସେ ଲୋକ ପାଇଁ ପ୍ରୟୋଗ କରିବ ନା ଜପ କରିବ।
ନା ନା, ଆପଣ ଯେଉଁ କହୁଛନ୍ତି ସେ ଯେଉଁ ଲୋକ ପାଇଁ, ମନେ କରାଯାଉ ସେ ଲୋକର ନାଁ, ଆଚ୍ଛା, ସେଇ ନାଁରେ ତ ବହୁତ ଗୁଡ଼ିଏ ନାଁ ବାହାରିବ, ମାନେ ଲୋକ ବାହାରିବେ, ସେଟା କ'ଣ କେମିତି ପୁଣି?
କେତେ ଗୁଡ଼ାକ ଅଛି ନାମ ଦ୍ୱାରା ହବ, କେତେ ଗୁଡ଼ା ଅଛି ଶଙ୍କୁ ଦ୍ୱାରା ହବ।
ଶଙ୍କୁ ପୁଣି କ'ଣ?
ପାଦ ଧୂଳି।
ଆଚ୍ଛା।
ତ ପିନ୍ଧିଥିବା ବସ୍ତ୍ର,
ଚୁଟି,
କିମ୍ବା ବସ୍ତ୍ର, ଚୁଟି, ନଖ, ଏଇସବୁ ଦ୍ୱାରା।
ଆଚ୍ଛା ଆଚ୍ଛା।
ଲକ୍ଷଣ ଇଏର ସଂକେତ।
ତ ଏସବୁ ଆପଣଙ୍କୁ ସେ ଲୋକର କଲେକ୍ଟ କରିବାକୁ ପଡ଼ିବ।
କଲେକ୍ଟ କରିବାକୁ ପଡ଼ିବ, ତା ଦ୍ୱାରା ହିଁ କରିବ।
ତା ଦ୍ୱାରା ବି ହେବ।
ଏଗୁଡ଼ାକ ଅମଙ୍ଗଳ ବିଦ୍ୟା।
ନାଇଁ, ଆପଣ ଏଇ ଯେଉଁ ଜିନିଷ ଗୁଡ଼ା କହୁଛନ୍ତି, ଆଜିକାଲିର ଯେଉଁ ଯୁବ ସମାଜ ଅଛନ୍ତି, ଯେଉଁମାନଙ୍କୁ ବିଜ୍ଞାନକୁ ଅଗ୍ରାଧିକାର ଦେଉଛନ୍ତି, ସେମାନେ ମାନିବାକୁ ନାରାଜ।
ସେ ମାନି ତା
ଆପଣ ସେମାନଙ୍କୁ ଲକ୍ଷ ଲକ୍ଷ ଟଙ୍କା ଦେଲେ ବି ସେ ମାନିବେନି।
ବାପା, ତାଙ୍କ 14 ପୁରୁଷ ମାନିବ।
ନା, ଆକ୍ଚୁଆଲି ଏମିତି ଅଛି।
ତାକୁ କରିଦେଲେ କୌଣସି ବିଜ୍ଞାନ ତାକୁ ଭଲ କରିପାରିବନି।
ନାଇଁ, ଏବେ ବି ନାଇଁ, ଦିନ ଥିଲା ଏସବୁ ମନ୍ତ୍ର କାମ କରୁଥିଲା।
ଅଛି।
କାହିଁକିନା ବହୁତ କିଛି ମନ୍ତ୍ର ଅଛନ୍ତି କିଣି ଦିଆଯାଇଛି।
ବାପା, କେତେ ଗୁଡ଼ାଏ କାମ କରୁଛି, କେତେ ଗୁଡ଼ାଏ କାମ ଏଇଆ ହେଉଛି କଥା, ଯୁଗ ନେଇକି।
କରୁନି। ହଁ।
ଯିଏ ତାକୁ ବ୍ୟବସାୟ କରିଛି, ପଇସା ରୋଜଗାର କରିଛି, କରୁଛି, ସିଏ ତାକୁ ପରୀକ୍ଷିତ କରିକି ରଖିଛି।
ଆଚ୍ଛା, ସେ ଅଲରେଡ଼ି ପରୀକ୍ଷା କରି ତ ରଖିଛି।
କରିଛି, ଏଇ ଜିନିଷ କାମ କରୁଛି, ଏଇ ଜିନିଷ କାମ କରୁଛି। ବାପା, ବିଦ୍ୟା ଅଛି।
ବିଦ୍ୟା ଅଛି।
ମୁଁ ପରା ଏ କେସ୍ ଗୁଡ଼ା ଅନେକ ଭଲ କରୁଛି।
ଆପଣ ଏଇ ଯେଉଁ କେସ୍ ସବୁ ନିଜେ ଯାଇକି ଭଲ କରନ୍ତି ନା? ଯେଉଁ ଗୁଣି ଗାରେଡ଼ି ଏସବୁ ଜିନିଷ
ଏଇ ଯେଉଁ ଜିନିଷ, ଏଇ କେସ୍ ଗୁଡ଼ା ବେଶୀ ଭଲ କରୁଛି।
ଆଚ୍ଛା, ଯିଏ ଯେଉଁ ବାଣ ପେଶିଥିବେ,
ବାଣ, ରକ୍ତ ବାନ୍ତି ହେବ।
ବେତାଳ ପେଶନ୍ତି, ସେଟା ପୁଣି କ'ଣ?
ସେ ପେଷାଣ।
ପେଷାଣ।
ସେଟା ପେଷାଣ।
ମାନେ କ'ଣ ସାର୍, ଯେଉଁ କ'ଣ କାଉଁରୀ ହାଡ଼ ସବୁ କ'ଣ
ଗୋଟେ ସ୍ପିରିଟ୍ ପ୍ରୟୋଗ କରିଦେବା କଥା।
ସ୍ପିରିଟ୍ ପ୍ରୟୋଗ କରିଦେବେ।
50ଟା ଟୋକାକୁ ଟେକି ଫୋପାଡ଼ି ଦେବ।
ତ ସେମାନେ ସେ ସ୍ପିରିଟ୍କୁ ଆଣିବେ କେଉଁଠୁ?
ସିଏ ଅଛି, ତାର ଅଛି ବିଦ୍ୟା।
ଆଚ୍ଛା।
ସେ ବିଦ୍ୟା ଅଛି।
ସ୍ପିରିଟ୍ ଆସିବ ଆଉ ଏମାନଙ୍କ କହିବା ଅନୁସାରେ କାମ କରିବ।
ତାକୁ ସେ ମଶାଣିରେ କାମ କରିବ। କେତେକ ଅଛି ମଶାଣିରେ, କେତେକ ଅଛି ଅପୂଜା ଠାକୁରାଣୀଙ୍କ ଦ୍ୱାରା। ସେ ପୂଜାପୂଜି କରି ତାର ବିଦ୍ୟା କରିକି ଆଣିକି ତା ଦୁଆର ମୁହଁରେ, ତା ଘରେ କି କେଉଁଠି ଖୋସି ଦେଲେ ଚାଲିଲା ଆଉ।
ଆଚ୍ଛା, ଆପଣ କିନ୍ତୁ ଯେଉଁ କାହାର ଅନିଷ୍ଟ ପାଇଁ ଏସବୁ ଜିନିଷ କିଛି କରନ୍ତି ନାହିଁ? ଯେଉଁମାନେ ଅସୁବିଧାରେ ପଡ଼ିଥାନ୍ତି।
କୋଟିଏ ଟଙ୍କା ଦେଲେ ହେବନି।
କରନ୍ତିନି?
କୋଟିଏ ଟଙ୍କା ଦେଲେ ହେବନି।
ଯେତେ ଲୋଭ ଦେଖିଲେ ବି ସେଟା ଆପଣ କରିବେ?
ଜମା ହେବନି।
ଆଚ୍ଛା।
ମୋ ପାଖରେ ଯେଉଁ ବିଦ୍ୟା ଅଛି, ମରିଯିବେ ଲୋକ।
ସେ ବିଦ୍ୟା ଆପଣ ନିଜେ?
ମୁଁ କାହାକୁ କହେ ନାହିଁ କି ଦେଖାଏ।
ଶିଖିଛନ୍ତି, ସାଧିଛନ୍ତି?
ସେ ସବୁ ଜାଣିଛି, କିନ୍ତୁ କାହାକୁ କହେ ନାହିଁ କି କିଛି।
ସେ ବିଦ୍ୟା ଆପଣ ପାଇଲେ କେଉଁଠୁ?
ପୋଥିରୁ ସଂଗ୍ରହ କଲି।
ପୋଥି କେଉଁଠୁ ପାଇଲେ?
ପୋଥି ମିଳିବା କଥା, ଯାହାର ଯୋଗ ଅଛି ମିଳିବ।
ଏଇଟା ୟୁନିଭର୍ସିଟି ପୋଥି ନା ଏଇଟା ଅଲଗା ପୋଥି?
ଅଲଗା।
ଆଚ୍ଛା, ୟୁନିଭର୍ସିଟିରୁ ଆପଣ ଯେଉଁଟା ପାଇଥିଲେ ସେଟା ତ ଖାଲି ବାସ୍ତୁ ଉପରେ।
ବାସ୍ତୁ।
ବାସ୍ତୁ ଉପରେ। କେତେ ଖଣ୍ଡ ପୋଥି ଥିଲା?
ସେଠି 17 ଖଣ୍ଡ।
17 ଖଣ୍ଡ। କେଉଁ ୟୁନିଭର୍ସିଟି?
ଉତ୍କଳ ୟୁନିଭର୍ସିଟି, ଭୁବନେଶ୍ୱର।
ଭୁବନେଶ୍ୱରର। ଆଚ୍ଛା।
ପରିଜା ଲାଇବ୍ରେରୀ।
ପରିଜା ଲାଇବ୍ରେରୀ ଏବେ ବି ଅଛି?
ଏବେ ବି ଅଛି।
ଆଚ୍ଛା, ଆପଣ ସେଠୁ ଟିପିକି ଆଣିଥିଲେ କିଛି?
ଟିପିକି ଆଣିଥିଲେ।
କିନ୍ତୁ ସେଟା ଖାଲି ବାସ୍ତୁ ଉପରେ?
ଖାଲି ବାସ୍ତୁ ଉପରେ।
ମାନେ ବାସ୍ତୁ ଜନିତ ଯାହାର ସମସ୍ୟା ଯାହା ବି ଥାଉ, ତାର ସମାଧାନ।
ହଁ।
ଆଚ୍ଛା ଆଚ୍ଛା।
ତା ପାଇଁ ଯେଉଁ ଦେଖିଛି କିଛି କେହି କେହି ସେମାନେ ଯେଉଁ ଯନ୍ତ୍ର ଦିଅନ୍ତି କିଛି, ଏଇ ଯନ୍ତ୍ରକୁ ଘରେ ରଖିବ, ଏଇ କଣରେ ଟାଙ୍ଗିଦେବ।
ସେଗୁଡ଼ା ସବୁ ଏ ବହି ପଢ଼ା ଯନ୍ତ୍ର।
ବହି ପଢ଼ା ଯନ୍ତ୍ର କାମ କରେ?
ଯାହା କାମ କରୁଥିବ, କ'ଣ କରୁଥିବ, ମୁଁ ଏଗୁଡ଼ା
ଆପଣ ଏସବୁ ଜିନିଷ କରନ୍ତିନି। ଆପଣ ପୁଣି କ'ଣ ସଲ୍ୟୁସନ୍ ଦିଅନ୍ତି?
ଅଛି ତାର ବିଦ୍ୟା ଅଛି।
ତାର ସମସ୍ୟାର ମାନେ ସମାଧାନ କ'ଣ ଦିଅନ୍ତି?
ଘରର ଦୋଷ ଥିଲେ, ତା ଘରର ଦୋଷ ଥିଲେ ସେ ଘରକୁ ଭାଙ୍ଗି ଦିଅ।
ଘର ଦୋଷ ଥିଲେ ସେ ଘରକୁ ଭାଙ୍ଗି ଦିଅ।
ଯେଉଁ ଦୋଷଟା ଧର ତମର ମନେକର ଆଉ ଜାଗା ତେଣିକି ନାହିଁ ବଢ଼େଇବାକୁ, ତମର ଭାଗରେ ନାହିଁ, ଘର ବିଭାଗ ହେଇଛି, ୟା ଦ୍ୱାରା ଏଇ କ୍ଷତି ଘଟୁଛି। ସେ ଘରକୁ ସେ କାନ୍ଥଟାକୁ କାଟିଦିଅ, କାଟି ଗୁଡ଼େଇ ଦେଇ ଘୁଞ୍ଚେଇ ଆଣ, ଭଲ ହେଇଗଲା।
ଆଚ୍ଛା, ମାନେ ଆପଣଙ୍କ
ଯଦି ଜାଗା ଅଛି, ଭାଗରେ ନାହିଁ, ତ ବଢ଼େଇ ଦିଅ, ଫୁଟେ ବଢ଼େଇ ଦିଅ କି 2 ଫୁଟ ବଢ଼େଇ ଦିଅ।
ଆଚ୍ଛା, ମାନେ ଆପଣ କହିବା କଥା ଯେ ଯେଉଁ ଜାଗାଟା ସମସ୍ୟା କରୁଛି ସେଇ ଜାଗାର ସମାଧାନ କରିଦିଅ।
ଧର ତମେ ଐଶାନ୍ୟ କୋଣରେ ଯାଇକି ଲାଟ୍ରିନ୍ କରିଥିବ, ତା ଦ୍ୱାରା କ୍ଷତି ଘଟୁଛି।
କ୍ଷତି ଘଟିବ।
ତମେ ସେ ଲାଟ୍ରିନ୍ ଆଗ ଭାଙ୍ଗ। ନ ଭାଙ୍ଗିଲେ ବଞ୍ଚିବ। ନ ଭାଙ୍ଗିଲେ କୌଣସି ପ୍ରତିକାର କଲେ ହବନି।
ଐଶାନ୍ୟ କୋଣରେ
ଏକମାତ୍ର ପ୍ରତିକାର ତ ଭାଙ୍ଗିକି ଉଡ଼େଇ ଦେବା।
ଆଚ୍ଛା, ବଞ୍ଚିଯିବ ବା କ୍ଷତି ହେବନି।
ଆଉ କ୍ଷତି ହେବନି।
ହୁଁ ହୁଁ
ଏମିତି ସବୁ ରହିଛି ତାର ପ୍ରତିକାର।
ନାଇଁ, ଘରେ ଯେଉଁ କୁହନ୍ତି ଯେ କି ଭୁଲଭାଲ କିଛି ଥିଲେ ବାସ୍ତୁ ମୁଣ୍ଡ
ଭୁଲ ତ ଭୁଲ ଗୋଟା ଖଞ୍ଜା ଅଛି, ଗୋଟା ଭାଗ ଅଛି।
ଖଞ୍ଜା ଗୋଟେ, ଭାଗ ଗୋଟେ।
ଧର ଯେଉଁଠି ରୋଷେଇ ଘର ହେବା କଥା ସେ ଜାଗାରେ ହେବ, ଯେଉଁଠି ଲାଟ୍ରିନ୍ ବାଥରୁମ୍ ରହିବା କଥା ସେଠି ହେବ, ଯେଉଁଠି ସିଢ଼ି ରହିବା କଥା ସେଠି ହେବ, ଯେଉଁଠି ଠାକୁର ରହିବା କଥା ସେଠି ହେବ।
ସେଠି ହେବ।
ତମେ ଯଦି ଆକୁ ବ୍ୟତିକ୍ରମ କରିବ ତାହେଲେ ଫଳ ଉଲ୍ଟା ଘଟିବ।
ଆଚ୍ଛା ଆଚ୍ଛା
ତାକୁ ସାଇଜ୍ କରିଦିଅ, ଏକ କଥା। ଭାଗ ଭୁଲ ଅଛି, ସେ ଭାଗଟାକୁ କରେକ୍ସନ୍ କରିଦିଅ। ହୁଏତ ଜାଗା ଥିଲେ ବଢ଼ାଅ, ଯଦି ଜାଗା ନାହିଁ ବଢ଼ିବାକୁ ତାହେଲେ ସେଠୁ କାଟ।
କାଟିଦିଅ।
ତାହେଲେ ସୁବିଧା ପାଇବ। ଏଇଆ ହେଲା କଥା।
ନାଇଁ, ଆପଣ ଯେତେବେଳେ ଯାଆନ୍ତି ଯେଉଁ ଘର ସବୁ ମାପ ଯେଉଁ ଦେବାକୁ, ଏବେ ବି ଯାଉଛନ୍ତି?
ହୁଁ। ତମେ ନୂଆ ଘର କଲ, ତମ ରାଶି କ'ଣ ନା ମୋ ରାଶି ମେଷ। ତେଣୁ ମେଷ ରାଶିର କେଉଁ ରାଶି ପାଇଁ ସୁଟ୍ ସେ ଭାଗ ବାହାର କରିବ, ସେଇ ଅନୁସାରେ ଭାଗ ଦେବ।
ଭାଗ ବାହାରିବ।
ତମେ ପଚାରିବ କେତେ ଫୁଟ ଲମ୍ବାରେ କରିବ? ଆମେ 35 ଫୁଟ ଲମ୍ବା କରିବୁ, ଚଉଡ଼ା 28 ଫୁଟ କି 29 ଫୁଟ ହୁଏ, ତାରି ଭିତରେ ଭାଗ ବାହାର କର, ତମ ରାଶିକି ସୁଟ୍ ହେଉଥିବା ଭାଗ। ଏସବୁ ଭାଗ ଅଛି।
ଭାଗ ସବୁ ଅଛି। ତ ଯଦି ମାନେ ଯେଉଁ ନିଆଁ ଖୋଳା ସମୟରେ ଯଦି କିଛି ବିଭ୍ରାନ୍ତି ଘଟିଲା?
ନିଆଁ ଖୋଳିବା ସମୟରେ ତମେ ଯଦି ତାର ଶଲ୍ୟକୁ ଦେଖି ନେଇଥାଅ, ଭାଗଟାକୁ ଠିକ ଆଉ ଅସୁବିଧା କାହିଁ ଘଟିବ?
ଶଲ୍ୟ କ'ଣ ଏଇଟା କହିଲେ, ଆଉଥରେ କହିଲେ।
ଶଲ୍ୟ ତ ବାଟି ତଳେ ଯେଉଁ ଅସ୍ଥି କିମ୍ବା ଅଙ୍ଗାର କିମ୍ବା ପାଉଁଶ କିମ୍ବା ଏନ୍ତୁଡ଼ି ହାଣ୍ଡି।
କେତେ ପ୍ରକାର ଶଲ୍ୟ ଅଛି?
ହଁ, 32 ପ୍ରକାର।
32 ପ୍ରକାର। କ'ଣ କ'ଣ?
32 ପ୍ରକାର। ସବୁଠୁ ମାରାତ୍ମକ ଶଲ୍ୟ ହେଉଛି 9 ପ୍ରକାର ଅସ୍ଥିଗତ ଶଲ୍ୟ।
କ'ଣ କ'ଣ 9 ପ୍ରକାର?
କୁକୁର ହାଡ଼, ମାଙ୍କଡ଼ ହାଡ଼, ବିଲେଇ ହାଡ଼, ଆଚ୍ଛା, ହାତୀ ହାଡ଼, ବାଘ ହାଡ଼, ମଣିଷ ହାଡ଼, ଏଇସବୁ ଗୁଡ଼ାକ।
ଆଚ୍ଛା, ସବୁଠାରୁ ଡେଞ୍ଜରସ୍ କେଉଁଟା?
ସବୁଠୁ ଡେଞ୍ଜର ହାଡ଼ ମାନେ ସବୁ ଡେଞ୍ଜର।
ହାଡ଼ ମାନେ ସବୁ ଡେଞ୍ଜର। ଆଚ୍ଛା, ଏଇଟା ଯଦି ବାହାରିଲା ପୁଣି ତା ପାଇଁ କ'ଣ କିଛି ପ୍ରତିକାର ଅଛି?
ହଁ, ତାର ପ୍ରତିକାର କରିଦେବ, ସେଠି କବଚ ଅଛି ଦେବ।
କବଚ ଅଛି?
ବାସ୍ତୁ କବଚ ଅଛି।
ବାସ୍ତୁ କବଚ, ସେଟା ଆପଣ ବି ତିଆରି କରି ଦିଅନ୍ତି?
ହଁ, ତିଆରି କରିବାକୁ ପଡ଼ିବ, ସେ ମାର୍କେଟରେ ମିଳିବନି।
ନିଜେ ତିଆରି କରିବେ। ଆଚ୍ଛା।
ତିଆରି କରିକି ତାକୁ ପୋତିବାକୁ ପଡ଼ିବ ସେ ଜାଗାରେ।
ସେ ଯେଉଁ ଯନ୍ତ୍ର ଆପଣଙ୍କୁ ଏଇଟା କେଉଁଠି ଶିଖିଲେ ଏଇ ବିଦ୍ୟା?
ଏଗୁଡ଼ାକ ସବୁ ତା ୟୁନିଭର୍ସିଟି ପରିଜା ଲାଇବ୍ରେରୀ ଭିତରୁ ଆଣିଥିଲି।
ୟୁନିଭର୍ସିଟି ପରିଜା ଲାଇବ୍ରେରୀ ଭିତରୁ ଆପଣ ପଶିକି ଆଣିଥିଲେ?
ପୋଥିରୁ ଆଣିଥିଲି।
ପୋଥିରୁ ଆଣିଥିଲେ। ସେ ପୋଥି ମାନେ ଏଇଟା କ'ଣ ମହାପୁରୁଷଙ୍କ ପୋଥି ନା ଅଲଗା ପୋଥି?
ନାଇଁ, ସିଏ ବାସ୍ତୁଶାସ୍ତ୍ର।
ଆଚ୍ଛା, ବାସ୍ତୁ ମାନେ ଯେଉଁମାନେ ବାସ୍ତୁ ରିସର୍ଚର ସେମାନଙ୍କର।
ହଁ, ସେଇମାନଙ୍କର।
ଆଚ୍ଛା, ନାଇଁ, ବହୁତ ବଢ଼ିଆ। ନାଇଁ, ଯେଉଁ ଗୁଣିଗାରେଡ଼ି ଯେଉଁଟା କୁହନ୍ତି, ଯେଉଁ ଭୂତ
ସେଗୁଡ଼ାକ ପୋଥି ସେ ଅଲଗା, ତାକୁ କେହି ଲେଖିନାହାନ୍ତି, ସେ ଆଗରୁ ଲେଖା।
ସେ ଆପଣ ସେ ପୋଥି କେଉଁଠି ପାଇଲେ?
ସେ ପୋଥି ମୁଁ ସଂଗ୍ରହ କରିଛି ବାପା।
ସଂଗ୍ରହ କରିଥିଲେ କେଉଁଠୁ?
ଲୋକମାନଙ୍କ ପାଖରୁ।
ଲୋକମାନଙ୍କ ପାଖରୁ। ତ ତାକୁ ପ୍ରୟୋଗ ବି କରିଛନ୍ତି?
ହୁଁ।
ଭୂତ ଯେଉଁ ଲାଗେ?
ଆଉ ଛଡ଼େଇବା ସବୁ।
ଛଡ଼େଇବା ସବୁ, ସବୁ କାମ କରିଛନ୍ତି। ଆଚ୍ଛା, ସେ କହନ୍ତି ଯେଉଁ ମୁସଲିମ ଭୂତ ଯେଉଁମାନେ ଲାଗନ୍ତି ସେଟା କାଳେ ବଡ଼ ମାରାତ୍ମକ।
ମୁସଲିମ ଭୂତ ପାଇଁକି ଅଲଗା ବିଦ୍ୟା।
ଅଲଗା ସବୁ।
ଆମ ହିନ୍ଦୁ ପଦ କାମ କରିବାକୁ କମ୍।
ଆଚ୍ଛା, ହିନ୍ଦୁ ପଦ୍ଧତି ସେଠି କାମ କରେ ନା?
ବେଳେବେଳେ କାମ କରିବ, ବେଳେବେଳେ କାମ
କାମ କରିବ ନାହିଁ।
ତାର ଅଲଗା ପ୍ରକାର। ଆମ ହିନ୍ଦୁ ସ୍ପିରିଟ୍କେ କାମ କରିବା ପାଇଁ ଅଲଗା ଅଛି। ଭୂତ ଛଡ଼େଇବାକୁ ହେଲେ।
ଭୂତ ଛଡ଼େଇବାକୁ ହେଲେ
ତାର ସବୁ ଅଛି, ମନ୍ତ୍ର ଅଛି।
ଆମେ ତ ଆମେ ତ ମନ୍ତ୍ରତନ୍ତ୍ର ଯନ୍ତ୍ର ଯେଉଁ ଗୁଣି ଗାରେଡ଼ି ଏସବୁ ତ ପ୍ରୋତ୍ସାହନ ଆମେ ଦେଉନୁ, କିନ୍ତୁ କିଛି କିଛି ଲୋକ ଅଛନ୍ତି ମାନନ୍ତି, କିଛି କିଛି ଲୋକ ମାନନ୍ତି ନାହିଁ।
ସିଏ ମାନେ ସମସ୍ତେ ମାନିବେ।
ସମସ୍ତେ ମାନିବେ?
ମାନିବେ, କିନ୍ତୁ ସେମାନେ ଅସୁବିଧାରେ ପଡ଼ିନାହାନ୍ତି କି ଜାଣିନାହାନ୍ତି, ସେ ବିଷୟରେ କାହିଁ ମାନିବାକୁ ଯିବେ? ଯେ ଜାଣିଛି ସେ ମାନେ।
ମୋତେ ଆଉ ଗୋଟେ କଥା କୁହନ୍ତୁ, ମୁଁ ମଧ୍ୟ ଯାଇଥିଲି ନିଆଳି ସେପଟ ଲାଇନ୍, ତ ସେଠି ମୋତେ ଜଣେ ଫୋନ୍ କରିଥିଲେ, ମୁଁ ତାଙ୍କ ଘରକୁ ଯାଇଥିଲି। ତ ସେଠି ସେ ଗାଁ ନାଁଟା ହେଉଛି କୁସୁମପୁର, ମୋର ମନେ ଅଛି। ତ ସେଠି ମୁଁ ହେଉଛି ଦେଖିଲି ଯେ କି ସେମାନଙ୍କର ଘର ଯେଉଁ ଥିଲା, ବାରମ୍ବାର ସବୁ ଜିନିଷରେ ନିଆଁ ଲାଗିଯାଏ, କିଛି ନଥିବ ନିଆଁ ଲାଗିଯାଏ।
ନା, ସେ ବିଦ୍ୟା, ସେ ବିଦ୍ୟା।
ମୁଁ ବି ନିଜେ ଦେଖିଲି, ମାନେ ଇଭିନ୍ ତାଙ୍କର ଗୋଡ଼ି ଅଖା, ତାଙ୍କର ମାନେ ଅଖା ଭିତରେ ଗୋଡ଼ି ପ୍ୟାକ୍ ହେଇଛି, ସେ ଅଖାରେ ଲାଗିଛି ନିଆଁ। ତାଙ୍କର ସେଠି ଯେଉଁ ରହିଛି ତାଙ୍କର କପଡ଼ା, ଆଲମିରା, ବ୍ୟାଗ୍, ତାଙ୍କର ବସ୍ତାନି, ତାଙ୍କର ବେଡ଼୍, ସବୁ କିଛିରେ ଲାଗିଛି ନିଆଁ।
ଆଲମିରା ଭିତରେ, ଆଲମିରା ଭିତରେ ଲୁଗା ଥବ, ସେଠି ସେ ଲୁଗା ଗୁଡ଼ା ପୋଡ଼ିଯିବ,
ତାଙ୍କର ଚାଳ ଛପର ଘର ସେଠି ବି ଲାଗିଛି, ହଁ, ଡ୍ରେସ୍ ଲାଗିଛି।
ଘର ପୋଡ଼ିଯିବ।
ତ ଏଇଟା ପୁଣି କ'ଣ?
ଆଉ ଇଏ ବି ଅଗ୍ନି ବିଦ୍ୟା ବାପା।
ଅଗ୍ନିବିଦ୍ୟା ମାନେ କ'ଣ? ଜଣେ କିଏ ପେଶିଛି ନା କ'ଣ କେମିତି?
ହଁ, ପେଶିଛି ସେ।
ମାନେ କ'ଣ, ମାନେ ଏଇଟା ହୁଏ ଆକ୍ଚୁଆଲି ଭୌତିକ କାଣ୍ଡ ଆମେ ଯେଉଁଟା କହୁଛନ୍ତି,
ହଁ, ଏଇଟା ହବ। ହଁ, ସେ ବାପା ସେମିତି ହବ। କିଛି ନିଆଁ ନା ସନୁତି ନିଆଁ ଉଠିବ
କିଛି କେମିକାଲ ନାହିଁ, କିଛି କେମିକାଲ ଥାଏ ପକାଇଦେଲେ ନିଆଁ ଉଠେ, ଆଉ
ନା, କେମିକାଲ ନ ନା, ସେ ବିଦ୍ୟା।
ସେ ବିଦ୍ୟା ଅଛି। ଆପଣ ବି ଏଇ ଟାଇପ୍ର ମୁଁ ଯେଉଁଟା କହିଲି, ଏଇ ଟାଇପ୍ର ଆପଣ କେବେ ମାନେ ଶୁଣିଛନ୍ତି, ଫେସ୍ କରିଛନ୍ତି, ଯାଇଛନ୍ତି ଆପଣ ସେ ଜାଗାକୁ?
ହଁ, ଫେସ୍ ହଁ, ଶୁଣି ଫେସ୍ କରିଛି। ହଁ, ଯାଇଛି। ମଇଳା ବି ଭାତ ହାଣ୍ଡିରୁ ବାହାରିବ,
ଭାତ ହାଣ୍ଡି ମଇଳା ବାହାରେ, ଆଚ୍ଛା, ଖାଇପାରିବ ନାହିଁ।
ଖାଇପାରିବନି ଲୋକ। ଏଭଳି ବିଦ୍ୟା ଅଛି।
ଆଚ୍ଛା, ମାନେ ଲୋକମାନଙ୍କୁ ଅସୁବିଧାରେ ପକାଇବାର ତାର ମୁଖ୍ୟ ଉଦ୍ଦେଶ୍ୟ। ଆଉ
ଏସବୁ ବିଦ୍ୟା ଅଛି, ଏରା ପଶ୍ଚିମା ସାଇଡ଼ ବିଦ୍ୟା ଗୁଡ଼ାକ।
ପଶ୍ଚିମ ସାଇଡ଼୍ ବିଦ୍ୟା ମାନେ?
ସେ ପଶ୍ଚିମ ସାଇଡ଼ ତାନ୍ତ୍ରିକ ମାନେ ଜାଣିଛନ୍ତି ଅଧିକାଂଶ ଏଇ ବିଦ୍ୟା ଗୁଡ଼ାକ।
ଆଚ୍ଛା, ଏଇ ବିଦ୍ୟା ସବୁ ଅନ୍ୟମାନଙ୍କୁ ଅସୁବିଧାରେ ପକାଇବା ପାଇଁ।
ଏମାନେ ହେତୁବାଦୀ। କେନ୍ଦୁଝର, ମୟୂରଭଞ୍ଜ, କୋରାପୁଟ ଇଲାକା ତାନ୍ତ୍ରିକ ଭାବରେ ପଢ଼ନ୍ତୁ ଦେଖିବା, ତାଙ୍କ ବୁଦ୍ଧି ଶିଖେଇ ଦେବେ।
ଭାରି ଡେଞ୍ଜରସ୍ ସେମାନେ।
ସେ କନ୍ଦକୋଲା ହାବୁଡ଼େ ପଡ଼ିନାହାନ୍ତି, ଏ ବୁଦ୍ଧି ଶିଖେଇ ଦେବେ ବାପା।
କନ୍ଧକୋଲ ହାବୁଡ଼ରେ ପଡ଼ିନାହାନ୍ତି।
ନା,
ସେପଟେ ମୁଁ ଦେଖିଛି ଯେଉଁ ଆମର ରହିଲା ଗଞ୍ଜାମ, ବ୍ରହ୍ମପୁର ସେପଟ ସାଇଡ଼୍ରେ ତ ବହୁତ
ହଁ, ସେଗୁଡ଼ା ସେଇ ଇଲାକାରେ ମାନେ ବାଟ ପାଇବେନି। କହିବେ ନାହିଁ ବିଦ୍ୟା, ଆଚ୍ଛା ପୁଅ ଯା, କାଲି ସକାଳେ ଦେଖିବୁ। ହଁ, ସେ ମାରିଦେବେ, ବାଣ ମାରିଦେବେ ସାଙ୍ଗେ ସାଙ୍ଗେ, ଧକ୍କା ମାରି ନେଉଟିକି ପଡ଼ିବେ।
ଏସବୁ ସେମାନଙ୍କର ଭାରି ପାରଙ୍ଗମ। ହଁ।
ଏମିତି ବିଦ୍ୟା ଅଛି। ବାନ୍ତି କରି ରକ୍ତ ବାନ୍ତି କରିବେ, ମାରିଦେବେ ଲୋକଙ୍କୁ।
ନା, ଏଇଟା ହେଉଛି ସେଇଆ ହୁଏ ଯେ କି ମାନେ ଏଇ ଟାଇପ୍ର ଆପଣ ଡିସ୍କସନ୍ ଯେବେ ବି କରିବେ, ଯାହା ବି ସହିତ ଆପଣ କରନ୍ତୁ, ଆପଣ ଦେଖିବେ ଗୋଟେ ହଁ ନା ଥାଏ। କେହି କେହି ଲୋକ କହନ୍ତି ହଁ, କେହି କେହି ଲୋକ କହନ୍ତି ନା।
ଆଉ ସେ ଯିଏ ନ ଜାଣିଛି ନାହିଁ କରିବ, ସେ ଜାଣିନି, ସେ ଅନୁଭବ କରିନାହିଁ, ସେମିତି ଯିଏ ଦେଖିନାହିଁ କି ଜାଣିନାହିଁ, ସେ କାହିଁ କରିବ ବିଶ୍ୱାସ?
ହଁ, କିନ୍ତୁ ଆମେ ଦେଖୁ, କିନ୍ତୁ ମାନେ ଯେଉଁ ଭୂତ ଫୂତ ଯେଉଁ ଲାଗିବା ଆମେ ଦେଖିଛୁ କେତେକ ସମୟରେ ଗାଁ ଗହଳି ଆମେ ତ ବହୁତ ବୁଲାବୁଲି କରୁଛୁ, ତ ମୁଁ ଦେଖିଛି ଯେ କେତେକ ସମୟରେ ଏମିତି ସ୍ତ୍ରୀ ଲୋକଙ୍କୁ ଭୂତ ଲାଗିଥିବ, ପୁରା ପୁରୁଷମାନେ ବି ତାକୁ ପୁରା ଧରିଥିବେ, ସେ ଫୋପାଡ଼ି ଦେଉଥିବ, ବାଲ୍ଟି ଫାଲ୍ଟି ବାଲ୍ଟି ଫାଲ୍ଟି ପାଣି ଦାନ୍ତରେ।
କିନ୍ତୁ ଅଛି ବାପା। ହଁ, ଯେ ପ୍ରକୃତ ଭୂତ ଲାଗିବ, ଯାହାକୁ ପ୍ରକୃତ ଭୂତ ଲାଗିବ, ସେମିତିଆ ଭୂତ 10ଟା ଟୋକାକୁ ଟେକି ଫୋପାଡ଼ି ଦେବ।
ଏତେ ପାୱାର ଥାଏ।
ହଁ,
ଏଇଟା ପୁଣି କ'ଣ ଆପଣ ଯେଉଁ କହୁଛନ୍ତି ଗୋଟେ
ସେଟା ସ୍ପିରିଟଟା ତା ଭିତରେ ସ୍ପିରିଟଟା ପଶିଯାଇଛି।
ସ୍ପିରିଟଟା ହେଉଛି ଭିତରେ ପଶିଯାଏ, ଯେଉଁଟା ସାଧାରଣ ଆଖିରେ ଦେଖାଯାଏ ନାହିଁ, କେବଳ ସ୍ପିରିଟଟା ଯେଉଁ ହରକତ କରିବ ସେ ସବୁ ଯେଉଁଗୁଡ଼ାକ
ନା, ହଁ, ତାକୁ ଛଡ଼େଇବା ଲୋକ ବି ଛଡ଼ାନ୍ତି।
ଛଡ଼େଇବା ଲୋକ ତ ଛଡ଼ାନ୍ତି।
ହଁ, କହିବ ମୁଣ୍ଡ ଉପରେ ଗରା ଥୋ, ଦି ହାତରେ ଗରା ଧର, ଦାନ୍ତରେ ଗରା କାମୁଡ଼ୁ, 4ଟା ଗରାକୁ ନେଇକି ଯିବ।
ହଁ। ସେଠୁ ଆଚ୍ଛା, କୋଉଠି ନେଇକି ଯିବ? ଆଚ୍ଛା, ହଁ, ସେ ନେଇକି ଯିବ।
ଧର ତାକୁ ନାଗି ଛଡ଼େଇଲା, ଏଇ 4ଟା ଜିନିଷ ମୁଣ୍ଡେଇକି ଚାଲ, ଏଇଠୁ 100 ହାତ କି 200 ହାତ ଦୂରକୁ ଯିବ, ପଡ଼ିବ।
ହଁ, ଆଚ୍ଛା, ସେ ନେଇକି ଯିବ। ମାନେ ଏଇଟା ସେମାନେ କାହିଁକି କରନ୍ତି? ତା ପାୱାର ଜାଣିବା ପାଇଁ।
ମାନେ ତାକୁ କଷ୍ଟ ଦିଅନ୍ତି, କଷ୍ଟ ଦେଲେ ଆଉ ସେ ଆସିବନି।
ଆଚ୍ଛା, ତାକୁ କଷ୍ଟ ଦିଅନ୍ତି ତାକୁ। ଆଚ୍ଛା, ଏମାନେ ଯାହା କହିବେ ସେ ସେଟା ମାନିବ?
ହଁ, ସିଏ ତାକୁ ସେମିତିଆ ମାଡ଼ ଦେଇକି ଆଗ ଜବତ କରିଦେବେ।
ସେ କାଇଁ ମାନିବ? ମାଡ଼ ଦେଇକି ଜବତ କରିଥିବେ। ଆପଣ ଏମିତି କେବେ ହାବୁଡ଼ି ପଡ଼ିଛନ୍ତି?
ହଁ, ଛଡ଼େଇଛି, ହଁ, ଛଡ଼େଇଛି।
ତାକୁ ପୁଣି ଆପଣ ସାବାଡ଼ କରିଛନ୍ତି?
ହଁ, 7 ଖଣ୍ଡ ହଳଦୀରେ ଛାଡ଼ିଯିବ।
କେମିତି ଛଡ଼ାନ୍ତି, କେମିତି କ'ଣ? ସାତ
7 ଖଣ୍ଡ ହଳଦୀ, ଧର ଗୋଟେ ଲୋକ ନାଗିଛି, ପ୍ରକୃତ ଲୋକ ସ୍ପିରିଟ ଲାଗେ, ନହେଲେ ଏମିତି ବି ଭେଳିକି ବି କରନ୍ତି,
ସାତ ଖଣ୍ଡ ହଳଦୀ। ହଁ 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 ହଁ। ଆଚ୍ଛା, ମିଛରେ ଆକ୍ଟିଂ କରନ୍ତି।
ମିଛରେ ବି ଆକ୍ଟିଂ କରିକି ଦେଖାନ୍ତି ଲୋକଙ୍କୁ।
ଆଚ୍ଛା।
ଯେଉଁଗୁଡ଼ା ପ୍ରକୃତ ଲାଗିଥିବ, 7 ଖଣ୍ଡ ହଳଦୀକି ମନ୍ତ୍ରଣ କରିକି ତା ବାଟିଦେବ, ବାଟି ଦେଇକି ଗୋଟେ କଂସାରେ ଗୋଳେଇ ଦେବ, ତା ମୁହଁରେ ଗୋଟେ କନାଟା ଏମିତି ଧରିବ, ଛାଟ ମାଇଲା କି ନେଉଟି ପଡ଼ିବ।
ହୁଁ ହୁଁ ହୁଁ। ବାଟି ଦେଇକି ତା ମୁହଁରେ ଲେପଟା ଦେବ।
ମାନେ ବାଟିଦେଲ, ଗୋଟେ କଂସାରେ ପାଣି ନେଇ ଆସିଲ, ଗୋଳେଇ ଦେଲ, ହଳଦୀ ପାଣି ହେଇଗଲା।
ବାଟି ଦେଲେ, ହଁ। ହୁଁ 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 ହୁଁ
ତା ମୁହଁରେ ଗୋଟେ କନାଟା ଏମିତି ବାନ୍ଧିଲ, ସେ ହଳଦୀ ପାଣିକି ମାରିବ ଛାଟ, ଛାଟ ମାନେ ନେଉଟି ପଡ଼ିବ, ସେ
ହୁଁ। ସେ ହଳଦୀ ପାଣି ଛାଟିବ। ଆଚ୍ଛା, ପଳେଇବ।
ପଳେଇବ,
ବାସ୍ ଏତିକି ନା ଏତିକି କରିବା ସମୟରେ କିଛି ମନ୍ତ୍ର ଉଚ୍ଚାରଣ କିଛି କରିବାକୁ ପଡ଼େ?
ଏତିକିରେ ପଳେଇବ କୁଆଡ଼େ। ହଁ, ମନ୍ତ୍ର ଅଛି ନା ତାର, ସେ ହଳଦୀକି ମନ୍ତ୍ରଣ କରିବ,
ଆଚ୍ଛା, ତାର ମନ୍ତ୍ର ଅଛି ତାର। ହୁଁ।
ସେ 3 ଥର ପଢ଼ା ହବ, 9 ଥର ଫୁଙ୍କା ହବ ସେ ମନ୍ତ୍ରରେ ଅଛି।
କ'ଣ ସେ ମନ୍ତ୍ର କ'ଣ? ଆଚ୍ଛା, ତିନିଥର ପଢ଼ିବେ, ନଅ ଥର ଫୁଙ୍କିବେ। ହୁଁ।
ତାହେଲେ ସେ ଛାଡ଼ି ପଳେଇବ।
ଛାଡ଼ିକି ପଳେଇବ।
ତାର ପଦ ସବୁ ଅଛି।
ଓଁ ହାଡ଼ିଆରେ ହାଡ଼ିଆ ତୁ ଥିଲୁ କାହିଁ ଲଙ୍କା ଛାଡ଼ି ବିଲଙ୍କା ଯେ ମୋ ଡାକ ଶୁଣି ଅଇଲେ ଅଇଲେ ଭଲ ଜଇକି ପେଶିବି ତହିଁକୁ ଦେଶ ଛାଡ଼ି ବିଦେଶ ଯିବୁ, ଝାଡ଼ ଛାଡ଼ି ଝାଡ଼ ଯିବୁ, ସ୍ୱର୍ଗ ଛାଡ଼ି ସ୍ୱର୍ଗ ଯିବୁ, ପାତାଳ ଛାଡ଼ି ପାତାଳ ଯିବୁ, ଏ ଗାଁକୁ ଆସେ ଆର ଗାଁକୁ ଯିବୁ, ବାନ୍ଧ ବାନ୍ଧ ଚାରି ଦିଗ ବାନ୍ଧ, ଅଷ୍ଟ ଦିଗ ବାନ୍ଧ, ନବକୋଟି କାନ୍ଦାନି ବାନ୍ଧ, ଚଉଷଠି ଯୋଗିନୀ ବାନ୍ଧେ, ଭୂତ ବାନ୍ଧେ, ପ୍ରେତ ବାନ୍ଧେ, କଞ୍ଚା ଖାଇକି ବାନ୍ଧେ, ମଗର ଭୁଇଁକି ବାନ୍ଧେ, ବାଙ୍କି ମୁଖିକି ବାନ୍ଧେ, ପୁଅ କନ୍ଦାଇ ବାନ୍ଧେ, ରସି ରାଉତି ବାନ୍ଧେ, ଏମିତି ସବୁ ପଦ ଅଛି।
ଆଚ୍ଛା, ଏଇ ପଦ ଉଚ୍ଚାରଣ କରିବା ସମୟରେ ତାକୁ ମନ୍ତ୍ରଇବେ।
ପଦରେ ଉଚ୍ଚାରଣ କଲେ ସେ ଅଟୋମେଟିକ୍ ସେ ପଳେଇବ।
ଆଚ୍ଛା, ପଦ ଉଚ୍ଚାରଣ କରିବା ସମୟରେ ସେ ପଳେଇବ।
ହଁ, ତାକୁ ଝାଡ଼ିଲେ ସେ ଅଟୋମେଟିକ୍ ପଳେଇବ।
ଆଚ୍ଛା, ଏଇ ପଦ ଉଚ୍ଚାରଣ କଲେ ମାନେ କ'ଣ ଗୋଟେ ଏନର୍ଜି ଆକ୍ଟିଭେଟ୍ ହୁଏ ନା କ'ଣ?
ହଁ, ତାର ସେ ପଦ ପଢ଼ିଲା କି ତାକୁ କଷ୍ଟ ହେବ।
ତା ସହିତ କଷ୍ଟ
ଯେମିତି ଗୋଟେ ଲୋକ ଦୁଷ୍ଟ ଲୋକ ବାଡ଼େଇଲେ ଜବତ ହେଇଯାଏ, ସେ ପଦ ସେମିତି ଆଉ।
ଜବତ ହେଇଯାଏ। ସେ ପଦ ଶୁଣିଲେ ସେ ଜବତ ହେବ ଆଉ।
ହଁ।
ଆଚ୍ଛା।
ଏମିତି ସବୁ ରହିଛି ସବୁ ବିଦ୍ୟା, ଏଟା ସବୁ ତନ୍ତ୍ର ବିଦ୍ୟା।
ତନ୍ତ୍ର ବିଦ୍ୟା। ଆଚ୍ଛା, ଯେଉଁ ଅଛନ୍ତି ଯେଉଁ ଗୁଣିଆ, ଗୁଣିଆ ତ କୁହାଯିବ, ଯେଉଁ ଅଛନ୍ତି ଗୁଣିଆ ମାନେ ବା କିଛି କିଛି ଦୁଷ୍ଟ ପ୍ରକୃତିର ଲୋକମାନେ ଅଛନ୍ତି, ସେମାନେ ଯେଉଁ ଦେଖିନାହାନ୍ତି ଶୁଣିବାକୁ ମିଳେ ଯେ କି କାଉଁରୀ ହାଡ଼ ଆଣିକି ସେମାନେ କ'ଣ ସବୁ ମନ୍ତ୍ରାନ୍ତି।
ମୁଁ କାଉଁରୀ ହାଡ଼, ସେ କାଉଁରୀ ହାଡ଼କୁ ତ ସେ ଭେଳିକି ବି ଦେଖାନ୍ତି କେତେକ। କାଉଁରୀ ହାଡ଼କୁ ଆଉ ଉଠେଇ ପାରିବେନି।
ଏତେ ତା ଏତେ
ମା କାଉଁରୀ ସେ କୁଆଁରୀ ଚଣ୍ଡୀ ସେ।
କୁଆଁରୀ ଚଣ୍ଡୀ, ହୁଁ।
ଚଣ୍ଡୀ। ତ ଡାକିଲେ କିଣି ସେ ବାହାରି ଆସିବ ତା ଦେହରୁ ଗୋଟେ ସ୍ତ୍ରୀ ଲୋକ।
ଆଚ୍ଛା।
ଆମରି ଘରେ ଥିଲା କୁଆଁରୀ ହାଡ଼। ମୋ ବଡ଼ ବାପା ରଖିଥିଲା।
ଆପଣଙ୍କ
କୁଆଁରୀ ସାଧନ କରିଥିଲା, କୁଆଁରୀ ହାଡ଼ ରଖିଥିବ, ସେ ଡାକିବ, ସ୍ତ୍ରୀ ଲୋକ ହେଇକି ବାହାରିବ, ବୁଢ଼ା ଯୁଆଡ଼େ ଯିବ ତା ସାଙ୍ଗେ ସେ ଚାଲିଲା।
ଆଚ୍ଛା ଆଚ୍ଛା ଆଚ୍ଛା
ମୋ ଜେଜ ହିସାବ ସେ ଦିଖଣ୍ଡ କୁଆଁରୀ ହାଡ଼ ରଖିଥିଲା। ତା ଡାକିଦେବ ଉଷା, ସେ ଫଟକି ବାହାରି ଆସିବ। ସେ ହାଡ଼କୁ ପୂଜା କରେ ବୁଢ଼ା ସିନ୍ଦୁର ଫିନ୍ଦୁର ଦେଇକିରି। ସେ ମହା ଡେଞ୍ଜର ବିଦ୍ୟା ଗୁଡ଼ାକ କୁଆଁରୀ।
ସେ ବିଦ୍ୟା କେଉଁ କାମରେ ଲାଗେ?
ସେରା ଅମୁଖ୍ୟ, ମୁଖ୍ୟ ନାହିଁ ଏଥିରେ।
ଆଚ୍ଛା, ସେଥିରେ ମୋକ୍ଷ ନାହିଁ।
ମୋକ୍ଷ ନାହିଁ, ନର୍କଗାମୀ ହେବ ଆତ୍ମା। ତା ଦ୍ୱାରା ବହୁତ କାମ କରିପାରିବ।
ଆଚ୍ଛା, ତା ଦ୍ୱାରା ବହୁତ କାମ କରିପାରିବ, କିନ୍ତୁ ଶେଷରେ ନର୍କଗାମୀ ହେବ।
ମାନେ ନର୍କକୁ ଯିବ। ଯାହା ଆମକୁ ଯାହା ଧମକ କରିଦେ, ତାର ଘରେ ତା ପିଲା ଦେହରେ ପଶି ତାକୁ ମାରିଦେ, ସେ ମାରିଦବ।
ବଂଶ ନିପାତ କେତେକ ସମୟ ଶୁଣୁ ଯେଉଁ ଆମର କାମାକ୍ଷା ଦେବୀ ଯେଉଁ ଅଛନ୍ତି,
କାଉଁରୀ କାମଚଣ୍ଡୀ।
ହଁ,
କାମାକ୍ଷା ଦେବୀ।
ଆସାମ ଗୁଆହାଟୀରେ, ସେଠି ଜଣେ କହିଥିଲେ, ସିଏ ଜଣେ ଯାଇଥିଲେ ସେଠି, ସେ ଶିଖାଇଥିଲେ କର୍ଣ୍ଣପିଶାଚୀ। କର୍ଣ୍ଣପିଶାଚୀ ସେଟା କ'ଣ?
କର୍ଣ୍ଣ ପିଶାଚ ନା ପଛ କଥା ଗୁଡ଼ା କହିଦେବ।
ପଛ କଥା। ଆଚ୍ଛା, ଆପଣଙ୍କ ଲାଇଫରେ ଯାହା ସବୁ ଘଟିଛି।
ତମର କେଇ ଜଣ ଭାଇ, ତମ ଘରେ କିଏ ବେମାର ପଡ଼ିଛି।
ନାଇଁ, ଏଇଟା ଆକ୍ଚୁଆଲି ସତ?
ଆଉ ସେ ତମକୁ କହିବ ପୁରା ପଛ କଥା।
କହିଦେବ? ମାନେ ତାର କିଛି ମନ୍ତ୍ର ଅଛି ନା କ'ଣ?
ତମେ ହଁ, ସେ ମନ୍ତ୍ର ଅଛି।
ମନ୍ତ୍ର କିଛି ଅଛି?
ହଁ, ତାକୁ ସାଧନ କରିବାକୁ ପଡ଼ିବ। ତମେ କ'ଣ ଖାଇକି ଆଇଛ କହିଦେବ, କାହା ସାଙ୍ଗେ କଥାବାର୍ତ୍ତା ହେଇକି ଆସିଥିଲ କହିଦେବ।
ଏତେ ଆକୁରେଟ୍?
ହଁ।
କିନ୍ତୁ ମାନେ ଆଗ କଥା କିଛି କହିବନି?
ପଛ କଥା କହିବ, କିନ୍ତୁ ଆଗ କଥା ନା, କହିପାରିବନି।
ନାଇଁ, କିନ୍ତୁ ଆପଣଙ୍କର ଯୋଉଟା ରହିଛି ଆଗ କଥା, ଯୋଉ ଭବିଷ୍ୟତ, ସେଟା କିଛି କହିପାରିବନି?
ଭବିଷ୍ୟତ ମୁଁ ଗୋଟାଏ ଯୋଡ଼ାଏ କଥା କହିଦେ, ବାଜିଲା ବାଜିଲା।
ବାଜିଲା ବାଜିଲା, ନ ବାଜିଲା ନାହିଁ। ପଛ କଥା କିନ୍ତୁ କହିଦେବ?
ପଛ କଥା ତ କ୍ଲିୟର କହିଦେବ। ତମେ କହିଦବ, ତମେ ହଉଛ ତିନି ଭାଇ ଭଉଣୀ, ତିନି ଜଣ, ଦି ଭାଇ ଗୋଟାଏ ଭଉଣୀ।
ମାନେ କ'ଣ ସେ କର୍ଣ୍ଣ
ତମ ମା ବେମାର ପଡ଼ିଛି ଆଜିକି 5 ମାସ ହେଲା, ରୋଗରେ ପଡ଼ିଛି, ଭଲ ହେଇପାରିଲେ ତମର ଦେଖିବ ସେଇଆ ହେଇଛି।
ହଁ, ସତ, ସେଇଆ ହେଇଛି। ଆଚ୍ଛା।
ଏଇ ପଛ କଥା ଗୁଡ଼ା କହିଦେବ।
ମାନେ କର୍ଣ୍ଣ ପିଶାଚୀ ମାନେ କ'ଣ? ତାକୁ ସାଧନା ଗୋଟେ ଆଚ୍ଛା, ସିଏ ଆପଣ କାନରେ କହିବ?
ସେଟା ପିଚାସ ସାଧନ। ହଁ, କାନରେ କହିବ।
ଆଚ୍ଛା, ସେଇଟା ଆଉ କାହାକୁ ଶୁଣାଯିବନି? କେବଳ ଆପଣଙ୍କୁ ଶୁଣାଯିବ, ଯିଏ ସାଧିଥିବ ଯିଏ।
ଶୁଭିବନି, ତାକୁ ହିଁ ଶୁଭିବ। ହଁ।
ଏଟା କ'ଣ ମାନେ ମନ୍ତ୍ର ଅଛି, ଉଚ୍ଚାରଣ କରିବାକୁ ପଡ଼େ?
ମନ୍ତ୍ର ଅଛି।
ଉଚ୍ଚାରଣ କଲେ ତୁରନ୍ତ ଆକ୍ଟିଭେଟ୍ ହେବ?
ମନ୍ତ୍ରଟାକୁ ସିଦ୍ଧି କରିବାକୁ ପଡ଼ିବ।
ନାଇଁ, ଆଚ୍ଛା, ମାନେ ଇଏ ସବୁ ସମୟରେ ସେମିତି କାନରେ କହୁଥିବ ନା ଯେତେବେଳେ ଯେଉଁ ସମୟରେ ମନ୍ତ୍ର ଉଚ୍ଚାରଣ କରିବ ସେ ସମୟରେ କହିବ?
ସେ ତମ ଧର ଜଣେ ଆସି ପଚାରିଲା, ସେ ତାକୁ ସେ ମନ୍ତ୍ରକୁ ସ୍ମରଣ କଲା।
ଆଚ୍ଛା, ସ୍ମରଣ କଲା ସମୟରେ ଆସିଲା, ଆକ୍ଟିଭେଟ୍ ହେଲା। ଆଚ୍ଛା, ଏଇଟା ଜଣେ ସାଧାରଣ ଲୋକ ବି ସାଧି ପାରିବ?
ସାଧି ପାରିବ।
କିନ୍ତୁ ନୀତି ନିୟମ ଭିତରେ ରହିକି।
ହଁ।
ଆଚ୍ଛା।
ଯଦି ଭୁଲ କରିବ ମରିବ, ପାଗଳ ହବ।
ଭୁଲ କରେ ପାଗଳ ହେବ, ମରିବ, ଅସୁବିଧାରେ ପଡ଼ିବ।
ବହୁତ ଲୋକ ଏମିତି ହେଇଛନ୍ତି।
ଯେଉଁ ମଶାଣିରେ ଯାଇକି କିଛି ଲୋକ ଯେଉଁ ସାଧନା କରନ୍ତି, ସିଏ ପୁଣି କ'ଣ?
ହଁ, ସେ ଚଣ୍ଡୀ।
ଚଣ୍ଡୀ
ଚଣ୍ଡୀ ସାଧନା, ଚାମଡ଼ା ସାଧନା।
କ'ଣ ସେଟା?
ବନଦୁର୍ଗା ସାଧନା, ଭୈରବୀ ସାଧନା, ଦେବୀମାନଙ୍କୁ।
ଏ ସାଧନା ଦ୍ୱାରା କ'ଣ ହୁଏ?